ପୁରୀ ଜିଲା ସାକ୍ଷୀଗୋପାଳ ମନ୍ଦିରର ଝୁଲଣ ମଣ୍ଡପରେ ଜୋତା ପିନ୍ଧା ମୂର୍ତ୍ତିକୁ ନେଇ ଦେଖାଦେଇଛି ବିବାଦ। ମନ୍ଦିର ଟ୍ରଷ୍ଟ ବୋର୍ଡର ବିନା ଅନୁମତିରେ ମନ୍ଦିରରେ ଏଭଳି ପରିବର୍ତ୍ତନକୁ ଗ୍ରହଣ କରିପାରୁନାହାନ୍ତି ସେବାୟତ ଓ ଭକ୍ତ। ଝୁଲଣ ମଣ୍ଡପରେ ପ୍ରତ୍ୟେକ ବର୍ଷ କାଗଜରେ ପ୍ରସ୍ତୁତ କଣ୍ଡେଇ, ସଖୀ, ଭୀମ ଅର୍ଜୁନଙ୍କ ବିଶାଳକାୟ ପ୍ରତିକୃତିକୁ ସ୍ଥାନିତ କରାଯାଏ। ହେଲେ ପରମ୍ପରା ଓ ସଂସ୍କୃତିକୁ ଜଳାଞ୍ଜଳି ଦେଇ ଚଳିତ ବର୍ଷ ଝୁଲଣ କୁଞ୍ଜକୁ ଅଧିକ ସୌନ୍ଦର୍ଯ୍ୟକରଣ କରିବାକୁ ଫାଇବରରେ ପ୍ରସ୍ତୁତ ଅନେକ ସଖୀ କଣ୍ଢେଇ ଓ ଜୋତା ପିନ୍ଧା ଦୁଇଟି ବିଶାଳକାୟ ମୂର୍ତ୍ତି ସ୍ଥାନିତ କରାଯାଇଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଗୋଟେ ମନ୍ଦିର ପ୍ରଶାସନ ଯାହା ହେଉଛି ହିନ୍ଦୁ ଧର୍ମ ପରମ୍ପରା ବା ପୁରାଣ ପୋଥିରେ ଯାହା ରହିଛି, ବର୍ଣ୍ଣନା ରହିଛି, ତାକୁ ଆଧାର କରିକିରି କରିବା କଥା। ଏ ଝୁଲଣ ଯାତ୍ରା ଆଜି ନୁହଁ, ଏ ବହୁ ବର୍ଷର, ଶହ ଶହ ବର୍ଷର ପରମ୍ପରା ଏମିତି ମନ୍ଦିରରେ ଚାଲି ଆସିଛି। ଏଇ ସାକ୍ଷୀଗୋପାଳ ମନ୍ଦିରରେ ବି ଭୀମ, ଦୁଷା, ବିଭିନ୍ନ ସଖୀ, ରୋହିଣୀ, ଯଶୋଦା, ନନ୍ଦ ଏବଂ କୃଷ୍ଣ, ବଳରାମ, ସଖୀ, ଶୁଆ, ପରା ଏବଂ ମାଙ୍କଡ଼, ବିଭିନ୍ନ ପ୍ରକାରର ଜୀବଜନ୍ତୁଙ୍କୁ ମଧ୍ୟ ଏଠି ସ୍ଥାନିତ କରାଯାଇଛି। କିନ୍ତୁ କୌଣସି ଫାଇବରରେ ତିଆରି କରାଯିବ, ଯେଉଁ ବର୍ଜ୍ୟବସ୍ତୁରେ ପ୍ରସ୍ତୁତ କରାଯାଉଛି, ଯେଉଁ ଫାଇବରରେ ଯେଉଁ ତିଆରି କରାଯାଉଛି ମୂର୍ତ୍ତି, ଏକୁ ମନ୍ଦିର ଭିତରୁ କେମିତି ଆଲାଉ କରାଗଲା? ଏକୁ ଆଣିଲା କିଏ? ସେ ଯାହାର ସୁରକ୍ଷା ଦାୟିତ୍ୱ ରହିଛି, ସେୟାକୁ ଆଣିକି ଥୋଇଛନ୍ତି, ଯିଏକି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ। ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏହାକୁ ତୁରନ୍ତ ଅପସାରଣ କରାଯିବା କଥା। କିନ୍ତୁ ଏ ଦିଗରେ ସେ ମହାଶୟ ଆହୁରି କହୁଛନ୍ତି ଯେ ସେ ହେଉଛି ଯାହା ଆମେ ଦେଖୁଥିଲୁ ବିଭିନ୍ନ ଗଣମାଧ୍ୟମରେ, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଆସିଛି, ଏ କଥା ଆସିଛି, ଲୋକଲୋଚନକୁ ଆସିଛି ବା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ସେ କେଉଁଠି କହୁଛନ୍ତି ଯେ ଇଏ ଜୋତା ନୁହଁ, ଏ ସୈନିକମାନେ ଚପଲ ପିନ୍ଧିଛନ୍ତି। କୌଣସି ସୈନିକ ମନ୍ଦିର ଭିତରେ ରହେ ନାହିଁ ଏବଂ ଯେଉଁ ରହିଛନ୍ତି, ମହାପ୍ରଭୁଙ୍କର ଦ୍ୱାରକୁ ପଶିଲା ବେଳେ ଯେଉଁ ଗୁଆ ପାହାଚ, ସେଠି ମଧ୍ୟ ରହିଛନ୍ତି ଜୟ ବିଜୟ, ଯିଏକି ଦ୍ୱାରପାଳ ଭାବରେ ବିରାଜମାନ ରହିଛନ୍ତି ମହାପ୍ରଭୁଙ୍କ ମନ୍ଦିରରେ। ତାଙ୍କର ମଧ୍ୟ ପାଦ ଖାଲି। ମନ୍ଦିର ହିନ୍ଦୁ ଭକ୍ତଟିଏ ଯାଉଛି ମନ୍ଦିରକୁ, ସେ ଖାଲି ପାଦରେ ଯାଉଛି, ପାଦ ଧୋଇକିରି ଯାଉଛି। ଜୋତା ପିନ୍ଧିକିରି କୌଣସି ମୂର୍ତ୍ତି ମନ୍ଦିର ଭିତରେ ପୂଜା ପାଉଥିବାର ବା ରଖାଯାଇଥିବାର ଦୃଷ୍ଟାନ୍ତ କେଉଁଠି ବି ନାହିଁ। କୌଣସି ଜାଗାରେ ଝୁଲଣ ଆଜି ଆମର ଏଇ ସାକ୍ଷୀଗୋପାଳ ମନ୍ଦିର ନୁହଁ, ଶ୍ରୀମନ୍ଦିର ଠାରୁ ମଠବାଡ଼ି ବିଭିନ୍ନ ଜାଗାରେ ଝୁଲଣ ହେଉଛି। ଦେଖନ୍ତୁ କେଉଁଠି ବା ଫାଇବରର ମୂର୍ତ୍ତି ରଖାଯାଇଛି ଏବଂ କେଉଁଠି ଜୋତା ପିନ୍ଧାର ମୂର୍ତ୍ତି ରଖାଯାଇଛି। ଭୁଲ କାହାର ରହିଛି ଏବଂ କାହା ପାଇଁ ଏ କଥା କରାଗଲା, ଏଥିପାଇଁ ଦାୟୀ କିଏ, ତା ଭିତରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପ୍ରଶାସନ ନିକଟରେ ନିବେଦନ ରଖୁଛୁ।
ସେବାୟତ ଏନେଇ ଦୁଃଖ ପ୍ରକାଶ କରିବା ସହ ତୁରନ୍ତ ମନ୍ଦିର ପ୍ରଶାସନ ଏ ସମ୍ପର୍କରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଜୋତା ପିନ୍ଧା ମୂର୍ତ୍ତିର କିଛି ଅଂଶକୁ ଘୋଡ଼ାଇ ଦିଆଯାଇଥିବା ଦେଖିବାକୁ ମିଳିଛି।
ମୂର୍ତ୍ତିଟା ଯେହେତୁ ଭାଙ୍ଗି ଯାଇଥିଲା, ନୂତନ ଭାବେ ତିଆରି କରିବାକୁ କାରିଗରକୁ ଦିଆଯାଇଥିଲା। ଯେଉଁ କାରିଗର ତିଆରି କଲା ତାକୁ ଭୀମ ଦୁଷାରେ, ସେଟା ଗୋଟେ ଆଗରୁ ଯେଉଁ ଭୀମ ଦୁଷା ଥିଲା, ସେଟା ସିଭିଲରେ ଥିଲା, ଯେହେତୁକି ଆମେ ତାଙ୍କୁ ଏ ଅନୁସାରେ ବରାଦ ବି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେଟା ସୈନିକ ବିଷୟରେ ସଜେଇ ଦେଇକି ସେ ଆଣିକି ଠିଆ କରିଦେଇଛି ଯେଉଁଟା। ତାପରେ ଏଇଟା ବି ଆଜି ନୁହେଁ, ଏଇଟା ଦୀର୍ଘ 5 ଦିନ ହେଲାଣି ରହିଲାଣି। କୌଣସି ତାପରେ ତ ପ୍ରତିକ୍ରିୟା ନଥିଲା। ଯଦି ସାଙ୍ଗେ ସାଙ୍ଗେ କିଛି ପ୍ରତିକ୍ରିୟା ଆସିଥାନ୍ତା, ତାହେଲେ ଆମେ କିଛି କରିପାରିଥାନ୍ତେ। ତାହେଲେ ଏଇଟା ତ ଶେଷ ଦିନ ହେଲାଣି। ଯଦି କିଛି ଭୁଲ ଭଟକା ଥିବ, ନେକ୍ସଟ ଟାଇମ୍ ତାକୁ ପରିବର୍ତ୍ତନ କରିପାରିବା, ଆଉ କ'ଣ ସୁଧାର ଆଣିବା, ଆଉ କ'ଣ।
ଅନ୍ୟପଟେ କୌଣସି ପରମ୍ପରା ବିରୋଧୀ କାମ ହୋଇନଥିବା ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସଫେଇ ଦେଇଛନ୍ତି। ଅନ୍ୟପଟେ ସାକ୍ଷୀ ଗୋପୀନାଥଙ୍କ ସେବାୟତ କିଶୋର ମହାପାତ୍ର କହିଛନ୍ତି, ସୌନ୍ଦର୍ଯ୍ୟକରଣ ନାଁରେ ପରମ୍ପରାକୁ ଭୁଲିଯିବା ଉଚିତ ନୁହେଁ। ଦୁଶାସନଙ୍କ ମୂର୍ତ୍ତି ଫାଇବରରେ ହୋଇଥିବା ବେଳେ ତାହାକୁ ଅପସାରଣ କରା ନଯାଇ ଗୋଡ଼ରେ ଜୋତା ପିନ୍ଧାଇ ଦିଆଯାଇଛି। ଉକ୍ତ ମୂର୍ତ୍ତିକୁ ତୁରନ୍ତ ଅପସାରଣ କରାଯିବା ଉଚିତ। ମାତ୍ର ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ ନ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ପୁରୀ ସତ୍ୟବାଦୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।